ସାରା ଗୋଟା ଗୋଟି କରିଦେଲେ ଯେତିକି ଲେଖା କାଗଜପତ୍ର ବାହାରିବନି, ତାଙ୍କ ଦେହରେ ସେ ସେତିକିରେ ଟାଟରେ ଲେଖିଛନ୍ତି।
ହଁ, ସେଇଥିପାଇଁ ତ ପ୍ରତିଦିନ ଅଫିସକି ସେ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧିକି ଆସନ୍ତି।
ଏଇଠି ଅନାଇଲ, ତମେ ଏପର୍ଯ୍ୟନ୍ତ ମେନ୍ କଥାଟା ଜାଣିନ। ମ୍ୟାନେଜର ବାବୁ ବକ୍ସିଂରେ ଓଡ଼ିଶା ତ ଓଡ଼ିଶା, ପୁରା ଇଣ୍ଡିଆର ଚାମ୍ପିୟନ।
ହଁ, ଯୋଉଥିପାଇଁ ପ୍ରତିଦିନ କମ୍ପାନୀରେ କାହାର ନା କାହାର ନାକ ଫାଟେ ଆଉ କାହାର ମୁହଁ ଫାଟେ।
ଏଇଠି ଅନାଇଲ, ସବୁ ତ ବୁଝୁଛ, ଏମିତି ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର ବି ଫାଟୁ?
ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ। ମ୍ୟାନେଜର ଡନ୍ ମୋ ସହିତ ଗୋଟେ ସ୍କୁଲରୁ କଲେଜ ଯାଏ ପାଠ ପଢୁଥିଲେ, ଆଉ ସ୍କୁଲରେ ସେ ତିନି ତିନିଟା ଝିଅକୁ ମିସବିହେଭିୟର କରି ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ, ଆଉ ପରେ ସେ ଝିଅଙ୍କ ଗୋଡ଼ ଧରି କ୍ଷମା ମାଗିଥିଲେ।
ହେଇଠି ଅନେଇଲ।
ଆଉ କଲେଜରେ ଝିଅମାନଙ୍କ ବାଥରୁମ ପଶି ସେ କଲେଜରୁ ଖାଲି ପ୍ରିନ୍ସିପାଲ ତାକୁ କଲେଜରୁ ରଷ୍ଟିକେଟ କରିନଥିଲେ, ହଜାର ହଜାର ପିଲା ସାମ୍ନାରେ ତାକୁ ଉଠ ବସ କରିଥିଲେ।
ଏଇଠି ଅନେଇଲ, ତାହେଲେ ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ, ମୁଁ ଯାହା ଜାଣିଛି, ଆମ ମାଲିକର ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନେଇଥିଲେ। ତାକୁ
ଲଗାମ ଲଗାମ, ଘୋଡ଼ାର ଲଗାମ ଛିଡ଼ିଲେ ଗୁଳି ଖାଏ, ଜୀବନ ଲଗାମ ଛିଡ଼ିଲେ ମହାଭାରତ ହୁଏ ବେ, ମହାଭାରତ। ମତେ ଯିଏ ତାରିଫ କରେ, ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିପକ୍ଷରେ କୁହେ, ଶଳା ଗୁଳି ଖାଏ। ବୋଲେ କହୁଛି ତୋତେ, ଆଉଟ ଅଫ କଣ୍ଟ୍ରୋଲ ହେନି।
ସାର୍, ଆପଣଙ୍କ ପିଏ ହିସାବରେ ମୋର ଯେତିକି ଡ୍ୟୁଟି କରିବା କଥା ମୁଁ ସୁଚାରୁ ରୂପେ କରିସାରିଛି, କିନ୍ତୁ ଇଏ କେଶିୟର ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ସତ୍ୟ ଯୁଗର ମାନବ।
ଶୁଣ କ୍ୟାସିୟର ବାବୁ, ଏ କମ୍ପାନୀ ହେଉଛି ମୋ ଭାଇଙ୍କର, ଆଉ ମୁଁ ହେଉଛି ଏ କମ୍ପାନୀର ମ୍ୟାନେଜର। ଓକେ, ଏ କମ୍ପାନୀ ହେଉଛି ମୋ ଅର୍ଡରରେ ଯେତେ ସବୁ କାମ ସବୁ ମୋ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଡୋର ବି ଖୋଲେନି।
ଆପଣ ମତେ ଚାକିରି ଦେଇନାହାନ୍ତି, ଆଶୁତୋଷ ବାବୁ ମତେ ଚାକିରି ଦେଇଛନ୍ତି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା ନେଉଛ? 70,000 ତ? 70,000 ପାଉଛ ତ? କ୍ୟାସିୟର ବାବୁ, 7 ଲକ୍ଷ ଦେବି।
କଣ, 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କେଶିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ ଆଉ କଣ?
ମହାନ୍ତି।
କଣ କହୁନାହାନ୍ତି?
ଠିକ ବୁଝିଛ।
ଆଜ୍ଞା।
କ୍ୟାସିୟର ବାବୁ, ଭାବିନିଅ ଆଜିଠାରୁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇଲା ବୋଲି ଜାଣ। ଏଥର ଖୁସି ତ?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି? ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତରେ କଥାବାର୍ତ୍ତା କର କହୁଛି। ତୁ ହୁଏତ ଜାଣିନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା। ଆଉ ତାହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁକୁ ଜଣେଇଦେବି, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହାରାମ?
କଣ ହେଲା? ତମର ଏତେ ସାହସ, ତମେ ମୋ ଅଫିସ ଭିତରେ?
ଏ, କାହାକୁ ଫୋନ କରୁଛୁ?
ଆଗ ପୋଲିସକୁ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ମାତେ, ଚିତ୍ରଗୁପ୍ତକୁ ଫୋନ କର, କହ ମହାପାତ୍ର କମ୍ପାନୀର କ୍ୟାସିୟର ଫାଇଲ ବନ୍ଦ କରିବ। ଡନ୍ ଆବେ, ଏଟିଜରେ ଗୋଟାଏ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। ନାଇଣ୍ଟିଜରେ ଆସିଲା ଶାହରୁଖ ଖାନ, ଆଉ ଏବେ ତୋ ଫ୍ରଣ୍ଟରେ ବସିଛି, ବୁଝିପାରିଲୁ ତ? ଆବେ, ତୁ ଶଳା ଡନ୍କୁ ଆସୁଛୁ ତାର ଇତିହାସ ପଢିବା ପାଇଁ? ତୋ ଘରକୁ ଫୋନ କରି କହ, ପୁରୋହିତକୁ ଫୋନ କରି ଯଥାଶୀଘ୍ର ଡାକିବେ ତୋର ଶୁଦ୍ଧିକ୍ରିୟାର ମନ୍ତ୍ର ପଢିବା।
କିଛି ଭଲ କରୁନ, ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
ଆବେ, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନର ଆଇନ ଡନ୍ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତରେ ଆଇନ ବଦଳେ। ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ ଡନ୍।
ଆରେ, ସେ ମରିକିରି ଶୁଖୁଆ ହେଇସାରିଲା। ଆଉ କାଇଁ ଛାପନ୍ତୁନି, ସିଏ ଅଲରେଡି ଶୁଖୁଆ।
ଶଳା ଡନ୍କୁ ତାର ଇତିହାସ ପଢିବାକୁ ଆସିଥିଲା, ନିଜେ ଇତିହାସ ହେଇଗଲା।
ସାରେ, ମୁଁ ଗୋଟିଏ କଥା ଜାଣିପାରୁନି, ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଆରେ, ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଆସି ଚାଲିଗଲା।
ଏବେ ଏ ଡେଡ୍ ବଡିଟା କଣ କରିବା?
ମହାନ୍ତି।
କଣ କହୁନାହାନ୍ତି?
ସେଇ ପୁରୁଣା କଥା, ପୁରୁଣା ଚାଲ। ଏବେ ବି ଇଣ୍ଡଷ୍ଟ୍ରି ବେଲ୍ଟର ଆଇଆଇସି ମୋ ସାଙ୍ଗ, କିଛି ଅସୁବିଧା ନାହିଁ। ତାକୁ ଏଇ ରୁମ୍ ଭିତରେ ପୁଣି ଲକ୍ କରିଦିଅ। ଯିଏ ପଚାରିବ କହିବ ଏ କ୍ୟାସିୟର ଛୁଟିରେ ଅଛି। ରାତିରେ ସୁବିଧା ସୁଯୋଗ ଦେଖି ଏଇଟାକୁ ଟ୍ରେନ୍ ଲାଇନରେ ପକେଇଦିଅ।
ଏଇଠି ଅନେଇଲ, କାଲି ସକାଳକୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, Ashutosh Trade and